କୁଆଡେ
ଦିନରେ ଲଣ୍ଠନ ଦେଖିକି ସରକାରକୁ ଆସିଥିବା
ଓଡ଼ିଶାବାସୀଙ୍କୁ ଦିନରେ ଲଣ୍ଠନ ଦେଖି ସରକାରକୁ ଆସିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଦିକି ଦିକି ହୋଇ ବେଶୀ ଦିନ ଲଣ୍ଠନ ଜଳିବ ନାହିଁ। ବିଜେପି ସରକାର ବେଶୀ ଦିନ ଆଉ ରହିବ ନାହିଁ। ଡବଲ ଇଞ୍ଜିନ୍ ଓଡ଼ିଶାବାସୀଙ୍କୁ ଦେଉଛି ଡବଲ ଦୁଃଖ। ବିଜେପି ସରକାର ଆଉ ରହିବ ନାହିଁ। ବିଜେପି ସରକାର ଓଡ଼ିଶା ଲୋକଙ୍କୁ ଦେଖାଉଛି ଦିନରେ ଲଣ୍ଠନ। ହଁ ଦର୍ଶକ ବନ୍ଧୁ, ବିଜେଡି ଦଳ ମାଡ଼ି ବସିଲେ ମୋହନ ସରକାରଙ୍କୁ। ବିରୋଧୀ ଦଳ ବର୍ଷା ଯାହାକି ଏବେ ଘନ ଘନ ଘଡ଼ଘଡ଼ି ବିଜୁଳିରେ ପ୍ରକମ୍ପିତ କରାଇଲାଣି। ଆଉ ସତେ ଯେମିତି ମେଘର ବର୍ଷା ମାଠିଆ ଢାଳିଲା ପରି ମୋହନ ମାଝୀଙ୍କ ମୁଣ୍ଡରେ ଢାଳିଗଲେଣି। ତେବେ ମୋହନ ସରକାରଙ୍କ ଉପରେ ଏବେ ମାଡ଼ି ଆସିଲା ଖଣ୍ଡ ପ୍ରଳୟ। ଓଡ଼ିଶାରେ ଦେଖାଦେଲା ପୁଣି ଅସନ୍ତୋଷ। ବିଧାନସଭା ଗୃହରେ ବହିଛି ଏବେ ଭୟଙ୍କର ଝଡ଼। ଏଭଳି ଗୁଣ୍ଡାରାଜ କରିଛନ୍ତି ବିଜେପି ଦଳ, ଯାହାକୁ ନେଇ ଏବେ ରାଜ୍ୟ ପଡୁଛି ଆଉ ଉଠୁଛି। ସେପଟେ ରାଜ୍ୟକୁ ଭାଗ କରିବାର ମନ୍ତବ୍ୟ ଦେଇ ଜୟନାରାୟଣ ମିଶ୍ର ପୁଣି ବିଜେପିରେ ବିବାଦ ସୃଷ୍ଟି କରାଇଦେଲେଣି। ଏବେ କିନ୍ତୁ ରାଜ୍ୟରେ ଆଉ ଶାନ୍ତି ଦେଖିବାକୁ ମିଳିବ ନାହିଁ, ଏଭଳି ପରିସ୍ଥିତି ଉପୁଜିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ, କିଭଳି ବିଜେଡି ଏବେ ନାରା ଲଗାଇଲାଣି। ଏବେ କି ଉତ୍ତର ଦେବେ ମୋହନ ସରକାର ଆଉ କିପରି ଏସବୁ ବିଦ୍ରୋହକୁ ସ୍ୱରକୁ କେମିତି ନିୟନ୍ତ୍ରଣ କରିବେ, ତାହା ହିଁ ଦେଖିବା ପାଇଁ ବାକି ରହିଲା। Bureau report, Odisha press live.